ଆଖି ବୁଜିଲେ ସୌମ୍ୟାଶ୍ରୀ, ରାଜନୀତି କରୁଛନ୍ତି ୩ ଦଳ। ଆରୋପ ଓ ପ୍ରତ୍ୟାରୋପରେ କଣ ଆଉ ଫେରିଆସିବେ ସୌମ୍ୟାଶ୍ରୀ? ଶାସକ ଦଳ ଉପରେ ବର୍ଷିଲେ ଉଭୟ ବିଜେଡି ଓ କଂଗ୍ରେସ। ମେଡିକାଲ ବେଡ୍ରେ ଜୀବନ ମରଣର ଲଢ଼େଇ କରି ଶେଷରେ ହାରିଗଲେ ସୌମ୍ୟାଶ୍ରୀ। ନିଜ ପାଇଁ ତ ନ୍ୟାୟ ମିଳିଲାନି, କିନ୍ତୁ ସେ ହାରିଗଲେନି। ସବୁଦିନ ପାଇଁ ଅନ୍ୟମାନଙ୍କ ଆଗରେ ଉଦାହରଣ ହୋଇ ରହିଗଲେ। କିନ୍ତୁ ଏହାକୁ ନେଇ ରାଜନୀତି କରୁଛନ୍ତି ୩ ଦଳ। ରାଜରାସ୍ତାରେ ଲଢ଼େଇ କରୁଛନ୍ତି ରାଜନୈତିକ ଦଳ। ତେବେ ଏନେଇ ରାଜ୍ୟପାଳ କହିଛନ୍ତି, ଛାତ୍ରୀଙ୍କ ମୃତ୍ୟୁ ଖବର ଶୁଣି ମୁଁ ମର୍ମାହତ। ଏହା ଆମର କ୍ୟାମ୍ପସକୁ ସୁରକ୍ଷିତ ରଖିବା ଲାଗି ବାର୍ତ୍ତା ଦେଇଛି। ଯେଉଁମାନେ ଏଥିରେ ଦୋଷୀ, ଆଇନ ସେମାନଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ପୀଡ଼ିତା ଛାତ୍ରୀଙ୍କ ଦେହାନ୍ତ ଖବର ଶୁଣି ମୁଁ ଅତ୍ୟନ୍ତ ମର୍ମାହତ। ସରକାରଙ୍କ ସମସ୍ତ ଦାୟିତ୍ୱ ନିର୍ବାହ ତଥା ବିଶେଷଜ୍ଞ ଡାକ୍ତରୀ ଦଳଙ୍କ ଅକ୍ଳାନ୍ତ ପରିଶ୍ରମ ସତ୍ତ୍ୱେ ପୀଡ଼ିତାଙ୍କ ଜୀବନ ରକ୍ଷା ହୋଇପାରିଲା ନାହିଁ। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହ ପରିବାରବର୍ଗଙ୍କୁ ଏହି ଅପୂରଣୀୟ କ୍ଷତି ସହ୍ୟ କରିବା ପାଇଁ ଶକ୍ତି ପ୍ରଦାନ କରିବା ନିମନ୍ତେ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ତେବେ ଏଠି କିଏ ହାରିଗଲା, ସୌମ୍ୟାଶ୍ରୀ ନା ଏ ବ୍ୟବସ୍ଥା? କାହାର ପ୍ରାଣବାୟୁ ଉଡ଼ିଗଲା? ପେଟ୍ରୋଲ ଢାଳି ନିଜକୁ ଜାଳି ନ୍ୟାୟ ପାଇଁ ନିଆଁରେ ପୋଡ଼ି ଦେଇଥିବା ସେ ଛାତ୍ରୀ ନା ଜଳିଗଲା ହୁଗୁଳା ବ୍ୟବସ୍ଥାର ହାଡ଼ କଙ୍କାଳ? ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବ ବୋଲି ରାତାରାତି ସିନା ମୃତ ସୌମ୍ୟାଶ୍ରୀର ଶବକୁ ନେଇ ବ୍ୟବଚ୍ଛେଦ କରିଦେଲ, ହେଲେ ବ୍ୟବସ୍ଥାର ବ୍ୟବଚ୍ଛେଦ କେବେ? କିଏ କରିବ ପୋଲିସ ପ୍ରଶାସନ କରିଥିବା ଅବହେଳାର ପୋଷ୍ଟମର୍ଟମ? କଲେଜ କର୍ତ୍ତୃପକ୍ଷଙ୍କ ଠାରୁ ଝିଅଟି ଯେଉଁମାନଙ୍କୁ ନ୍ୟାୟ ପାଇଁ ନେହୁରା ହୋଇ ନୀରବି ଯାଇଛି, କିଏ ଦେବ ସେମାନଙ୍କୁ କଠୋରରୁ କଠୋର ଦଣ୍ଡ? ସରକାର ଉଚ୍ଚ ପଦସ୍ଥ କର୍ମଚାରୀଙ୍କ ଅବହେଳା ହେତୁ ଆଖି ଆଗରେ ଚାଲିଗଲା ଜଣେ ମେଧାବୀ ଛାତ୍ରୀର ଜୀବନ। ଧିକ୍ ଆମ ବିକାଶଶୀଳତାକୁ, ଧିକ୍ ଆମ ନ୍ୟାୟ ବ୍ୟବସ୍ଥାକୁ, ଧିକ୍ ଆମ ମଣିଷ ପଣିଆକୁ। ଇତିଶ୍ରୀ, ବେବିନା, ମାଧବୀ, ମମତା ପୂର୍ବରୁ କେତେ ରେବତୀ ଯାଇଛନ୍ତି। ଆଜି ଆଉ ଜଣେ ରେବତୀ ଜଳିଗଲା ନିର୍ଯାତନାର ନିଆଁରେ। ହେଲେ ସମାଜ ବ୍ୟବସ୍ଥା ଆଗରୁ ଯେମିତି ଥିଲା, ଏବେ ବି ସେମିତି ରହିଯାଇଛି। Bureau news, Timtima.com.